ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଦେଖନ୍ତୁ, ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ି ନଥିଲି, ବହୁତ ଭିଡ଼ିଓ ପେଣ୍ଡିଂ ହେଇକି ଅଛି, ଉଠେଇଛି କିନ୍ତୁ ତାକୁ ଏଡ଼ିଟିଂ କରିକି ଛାଡ଼ି ନଥିଲି। ତ ଆଜିଠୁ ଗୋଟେ ଗୋଟେ ଛାଡ଼ିବି ଭାବୁଛି। ଆଜି ଝିଅର ପାଲବାଡ଼ିରେ ଥିଲା ତାର, ଆଜି ଜଣଙ୍କର ବାର୍ଥଡ଼େ ଥିଲା, ତ ତାକୁ ଏବେ ସବୁ ୱିଶ୍ ଜଣାଉଛନ୍ତି। ଆଉ ସେ ଚକୋଲେଟ୍ ଆଣିଛି, ତ ତାକୁ ଏବେ ଚକୋଲେଟ୍ ଦେବେ। ଦେଖନ୍ତୁ, ସମସ୍ତଙ୍କୁ ୱିଶ୍ ଜଣେଇକି ତାକୁ ଫଟୋ ଉଠାଉଛନ୍ତି। ଫଟୋ ଭିଡ଼ିଓ ସବୁ ଉଠେଇକି ତାକୁ ହ୍ୱାଟ୍ସଆପ୍ରେ ସେ ବି ଗ୍ରୁପ୍ରେ ଛାଡ଼ିବେ। ତ ଆମ ଝିଅ ଏବେ ଗଲା, ତାକୁ ଚକୋଲେଟ୍ ଦେଇନଥିଲେ, ତାକୁ ଏବେ ଚକୋଲେଟ୍ ଦେଉଛି। ସେ ଏବେ ୱିଶ୍ କରୁଛି। ତାପରେ ସେଠୁ ଆମେ ଏବେ ଆସିବୁ। ମୁଁ ଆସିକି ଯିବି ଟିକେ, ଆଜି ଲଙ୍କା ଆଚାର କରିବାର ଅଛି। ତାକୁ ଲଙ୍କା ଆଚାରକୁ କରିବା ପାଇଁ ତାକୁ ଲଙ୍କାକୁ ଧୋଇ ଦେଇଛି, ତା ଡେଣ୍ଠି ସବୁ ଛିଣ୍ଡେଇକି ତାକୁ ଏବେ ଧୋଇ ଦେଇଛି, ଆଚାର କରିବି।
ଲଙ୍କାକୁ ଏବେ ମୁଁ ଚାରି ଫାଳ କରିକି ତାକୁ ଟିକେ ଟିକେ କାଟି ଦେଇଛି ସାଙ୍ଗମାନେ। ସେଥିରେ ମୁଁ ଲେମ୍ବୁ ରସ, ଲୁଣ ଆଉ କିଛି ସୋରିଷ ବଟା ଦେଇକି ଏବେ ତାକୁ ଶୁଖେଇଦେବି 2 ଦିନ 3 ଦିନ। ତାପରେ ତେଲ ଦେଇକି ତାକୁ ରଖିଦେବି। ଦେଖନ୍ତୁ, ଟିକେ ଶୁଖି ଯାଇଛି ଏବେ। ତାପରେ ରେଡ଼ି ହେଇଯିବ, ସେଥିରେ ତେଲ ଦେଇକି ସେଥିରେ ଖାଇବୁ। ତାପରେ ସନ୍ଧ୍ୟାବେଳେ ଟିକେ ପାଉଡ଼ର ବନେଇଥିଲି, ପ୍ରୋଟିନ୍ ପାଉଡ଼ର ହେବା ପାଇଁ ଛୁଆମାନଙ୍କ ପାଇଁ। ଏଇଟା ଭାଜିକି ଡ୍ରାଏ ଫ୍ରୁଟ୍ସ ଟିକେ ପାଉଡ଼ର ବନେଇ ଦେଇଥିଲି। ତାକୁ ସେ କ୍ଷୀରରେ ମିଶାଇକି ଦେବି ଖାଇବା ପାଇଁ, ସେମାନେ ପିଇବେ। ଏଇଟା ଟିକେ ଭଲ ଦେହ ପାଇଁ, ତ ଆଣିଥିଲେ ତ ମୁଁ ବନେଇ ଦେଇଛି। ତାପରେ ପୁଅ ଏବେ ପରଠା ନେଇକି ଆସିଛି, ତ ଦୁଇ ଜଣ ଯାକ ଖାଇବେ। ଭାଇ ଭଉଣୀ ବସିକି ଦୁଇ ଜଣ ଯାକ ଖାଉଛନ୍ତି ଏବେ। ତାପରେ ସନ୍ଧ୍ୟାରେ ରୋଷେଇ ସାରି ଦେଇଥିଲି, ରାତିରେ ସେ ଆସିଲା ପରେ ତାଙ୍କୁ ଖାଇବାକୁ ଦେଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.